ମାୟାଣୀ, କ'ଣ ନବ? ହଁ, ଚୁଲାବାଲା। Hi, hello friend, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। କାଲି ଆସୁ ଆସୁ ରାତି 12:30, 1 ହେଇଗଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୋତେ ଏତେ ଜୋରେ ଭୋକ ଲାଗିଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ଗାଧୋଇ ଫାଧେଇ ଆସିକି ଭାତ ଖାଇଦେଲି ଆଜି, ପଖାଳ ଭାତ। ଆଉ ଖୁଦୁରୁକୁଣି ଓଷା ସଇଲା, ସରିଗଲା, ଭଲ ଲାଗୁନି। ଆଉ ଆଜି ଠାକୁରଙ୍କୁ ବିସର୍ଜନ କରାଯିବ ଆଉ ଆଜି ବି ଆମର ଭସାଣି। ତ ଚାଲନ୍ତୁ ଏବେ ଯିବା। ଆମ ପୁଚି ମ୍ୟାଡ଼ାମ୍ ଏବେ ଆସିଥିଲେ ଡାକିବା ପାଇଁକା। ତ ଚାଲନ୍ତୁ ଏବେ ଯିବା, ଠାକୁରଙ୍କୁ ଏବେ ପୂଜା କରିବା। ତାପରେ ବିସର୍ଜନ କିଏ କେଉଁ ବ୍ରାହ୍ମଣ କରିବେ, ତାଙ୍କୁ ଫେରେ ବୁଝିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା। ଆକ୍ଚୁଆଲି ବ୍ରାହ୍ମଣ ନଥିଲେ ବୋଲି ଆମେ କୁହିକାରୁ ବ୍ରାହ୍ମଣଙ୍କୁ ଡାକିକି ପୂଜା କଲୁ, କିନ୍ତୁ ଏଇନୁକା ବିସର୍ଜନ କରିବା ପାଇଁକା ନାହାନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ବୁଝିବା କେଉଁ ବ୍ରାହ୍ମଣଙ୍କୁ ପୁଣି ଖୋଜିବାକୁ ପଡ଼ିବ କି ବିସର୍ଜନ କରି। ତ ଚାଲନ୍ତୁ ଏବେ ଯିବା। ଜୋରେ ଖରା ଦେଖନ୍ତୁ, ମୁଣ୍ଡ ଫଟା ଖରା। ଆରେ ହିରୋଇନ, ଯାଉଛ?
ଏଇ ଯୋଉ ସଞ୍ଜୟ କଣ ଦେଲା ଯୋଉ ଗଣେଶ ପୂଜାଙ୍କର ପଇସା 150 ଟଙ୍କା ନେଲା ନା ଇଏ 200, ସେ 350 ଟଙ୍କା। ଓ ଆମେ ଦେଇଥିଲୁ।
ହେ ନା କଣ?
ଦେଲେ।
କୋଉଠିକି ଯିବ ଏଇନା? ଯିବା, ଜଲ୍ଦି ଆସିବୁ ମ୍ୟାଡ଼ାମ। ଓହୋ।
ପଳେଇବା,
କିଏ କହିଲା?
ପଳେଇବା ବାହାରୁ ଇଆଡ଼େ। ନାଇଁ।
ଏ ସବୁବେଳେ ଏମିତି ସୁନୁକୁନିଆଟା ଦେଖେ।
ସବୁବେଳେ ତା ଦେହ ଖରାପ ହଉଛି।
ଓଇ, କୁଆଡ଼େ ଯିବ? ବାଇ।
ବାବୁନୁ।
ରିଧି ମୋ ସାଙ୍ଗରେ ଆଉଛି। ରିଧି, କୁଆଡ଼େ ଯାଉଛୁ? ହଁ, ଚାଲ ନା ନା, ଚାଲ। ଠାକୁର ଏବେ ପୂଜା ହେବେ, ତାପରେ ବିସର୍ଜନ ହେବେ। ଏଇ ଖଣ୍ଡ ଟେଣ୍ଟ ମରା ହେଇଥିଲା, କେମିତି ଦେଖାଯାଉଥିଲା କାଲି। ଆଜି ଟେଣ୍ଟ ଖୋଲି ଦେଇଛନ୍ତି, କେମିତି ଦେଖାଯାଉଛି। ଆସ। ପଳେଇବେ ଆମକୁ ଛାଡ଼ିକି ଠାକୁର ଆଜି, ପଳେଇବେ ଆଜି ଆମକୁ ଛାଡ଼ିକି।
ତମକୁ। ହଁ।
ବ୍ରାହ୍ମଣ ଠିକ କରାହଉଛି।
ହଉ, ତମେ ତାହେଲେ ଆସ। କଣ କହୁଛ? ହଉ, ତାହେଲେ ଆମେ ଭୋଗରାଗ ସଜାଉଛୁ, ତମେ ଆସ। ହଁ, ନିଶ୍ଚିତ। ଦିଅ ଦିଅ।
ବ୍ରାହ୍ମଣ ଠିକ ହେଇଗଲେ। ସେ ଦୂରରୁ ଆସୁଥିଲେ ନା, ତ ଆସିବା ପାଇଁ ରାଜି ହେଉନଥିଲେ। ଆମେ କନଫ୍ୟୁଜ୍ ହେଇଥିଲୁ କ'ଣ କରିବୁ କ'ଣ ନାହିଁ। ତ ଯାହା ହଉ, ଆମ ଘର ପାଖ ବ୍ରାହ୍ମଣ ଯିଏ ପିଇସା, ସେ ଆସିବା ପାଇଁ କହିଲେ। ତ ଚାଲନ୍ତୁ ଏସବୁ ଆଗ ସଫାସୁଫି କରିଦେବା। ଚାଲନ୍ତୁ ଏସବୁ ଆଗ ସଫା ସୁତୁରା କରିଦେବା, ତା ପଛରେ ଠାକୁରଙ୍କୁ ପୂଜା କରିବା, ତାପରେ ବିସର୍ଜନ ହେବେ ଠାକୁର। ଝିଅ ଏଇଟା ନେ, ଭୋଗ କଣ ନେଇଯା, ନେଇଯା। ତାଙ୍କର ଏଇଟା କି ଏଇ ଇଏଟା ତାଙ୍କର ଆଉ ନାହିଁ। ମୁଁ ଜାଣିନି ଝିଅ। ଓଳାଓଳି ପୋଛାପୋଛି ସବୁ ସରିଲା। ଚାଲନ୍ତୁ ଏବେ ଯିବା। ପିଇସା ଆସିଲେଣି, ଏବେ ବିସର୍ଜନ ଚାଲିଛି। ଚାଲନ୍ତୁ। ହାଇ କରିଦେ, ଏଇଠି ଅନେଇ କହିଦେ। ତାପରେ କହୁନୁ, ସିଏ ଅନେଇଥାନ୍ତୁ।
ତୁ ଅନେଇ ଦେଲୁ ବୋଲି ସେଇଥିପାଇଁ ସେ ଆଉ କହିଲା। ହାଏ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ କହୁଛି।
ଯାଉନୁ।
ଠାକୁର ବିସର୍ଜନ ସରିଲା ଆଉ।
ଯାହା ହେଲେ ବିସର୍ଜନ ହେଇଗଲେ ମୁହଁଟା ମଉଳିଯିବ।
ତ ଫ୍ରେଣ୍ଡ, ଆମର ବିସର୍ଜନ ସରିଲା। ବିସର୍ଜନ ସରିଲା ପରେ ଆମେ ଟିକେ ଏଠି ବସିକି ଇମ୍ପୋର୍ଟାଣ୍ଟ ମିଟିଂ ଚଲେଇଛୁ। ମିଟିଂ ମାନେ ଆମର ଖୁଦୁରୁକୁଣି ଷ୍ଟାଫ୍ ସବୁ ଯେଉଁଠି ଯାହା ଯେମିତି ଆସିଛି, ତାର ପଇସା କେମିତି କ'ଣ ଦିଆଯିବ, କେତେ ଦିଆଯିବ, ତାର ଡିସ୍କସନ୍ ଚାଲିଛି। ତ ମୁଁ ଟିକେ ମଝିରେ ଏଠି ମ୍ୟାଙ୍କାଟା ବାହାର କରୁଛି। ତ ଏମିତି ହୁଏ ମଝିରେ ମଝିରେ, ନହେଲେ ହେବ କି? ସଇଲା, ବାଏ ବାଏ, ସନ୍ଧ୍ୟାବେଳୁ ଦେଖା ହେବ ଭସାଣିରେ। ସବୁ ଗଲେ, ଚାଲ ଚାଲ। ଅଜୁ, ମେଢ଼ ଉଠା ଟିକେ। ମେଢ଼ ଉଠେଇବା କେହି ନାହାନ୍ତି, ସେଇଥିପାଇଁ ଝିଅ ପିଲାମାନେ ସମସ୍ତେ ଏଇଠି ବସିଛନ୍ତି। ଆମର ଭସାଣି ଆଜି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଠାକୁରଙ୍କୁ ଉଠାଏନି ଯୋଉ।
ମୁଁ ଗୋଟେ ଆଇଡ଼ିଆ ଦେଉଛି ଶୁଣ। ଯିବା, ଯଦି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିବ ତାଙ୍କ ହାତ ଖଣ୍ଡେ ଗୋଡ଼ ଖଣ୍ଡେ, ତାହେଲେ ସେଟାକୁ ଧରିକି ଯିବା ଉପରକୁ, ଆଉ କଣ କରିବା? ଆସ।
ମାନେ କେହି ବି ନାହାନ୍ତି ପୁଅ ପିଲା ଠାକୁରଙ୍କୁ ଟେକିବା ପାଇଁକା ଯୋଉ ଗାଡ଼ିରେ। ବସିଛୁ ଏଇଠି, ଆଉ ଦେଖିବା କେତେବେଳେ କିଏ ଆସୁଛନ୍ତି, ଉପରକୁ ଉଠେଇବୁ। ଆଉ ଠାକୁର ଏବେ ଉଠା ହେବେ। ଏଇ ଅଳତାଟା କଣ ହେଲା ମା? ଗଙ୍ଗା। ହଁ। ମା, ଆମ ଠାକୁର। ନଈ ପଡ଼ିଲା ନା ମୋ ଠାକୁର। ତାଙ୍କ ଗୋଡ଼ ଭଲ ଲୋକ ଚଢି ହେଇଗଲା ତ ଆଉ ହେଇଗଲା ହେଇଗଲା। Thank you ଭାଇ, thank you, thank you. ହଁ ବା, thank you, thank you. ଠାକୁର ଆମର ଉଠିଗଲେ। ହସୁଛନ୍ତି। ତ ଫ୍ରେଣ୍ଡ, ଏବେ ଠାକୁରଙ୍କୁ ଆମେ ଗାଡ଼ିରେ ରଖିକି ଆସିଲୁ। ତ ଚାଲନ୍ତୁ ଏବେ ଯିବା। ମୁଁ ପୁରା ବାହାରି ସାରିଲିଣି ଯିବା ପାଇଁ ଭସାଣିକୁ। ତ ଚାଲନ୍ତୁ ଏବେ ଯିବା। ଆଉ ସମସ୍ତେ ଆସିଲେଣି କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଏବେ ଯିବା, ଦେଖିବା ରେଡ଼ି ହେଲେଣି କି ନା ନାହିଁ ଆମ ପାପାଲି ହେରିକା। ଚାଲନ୍ତୁ।
ତମେ ଠେଲ ଆମେ ଠେଲୁ ବା ବହୁ ଥିଲା ସୁଲୁ ସୁଲୁ।
ଲାଭ ବୁଝୁଥିଲ, ଛାତି ହଉଥିଲା।
ଆମେ ତ କମାଲ କରିବୁ, ମେଢ ଏଇଠି ରଖିବ।
ଚାଲ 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 ଚାଲ।
ରହିଲା ନାଚ ଗୀତ ପୁରା ବହୁତ। ଏବେ ଆମେ ଯାଉଛୁ ଘରକୁ, 11ଟା ବାଜିଲାଣି। ଚାଲ ଚାଲ, bye bye, good night.
Very good night.
Good night.
ମୁହଁ ଦେଖାନି, କେମିତି ଦେଖାଯାଉଛି।
ଦେଖ ପୁରା ମୁଁ
ପବ୍ଲିକ ଦେଖିକି।
ଆମେ ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ କହିବାକୁ
କଲରଫୁଲ, ଟୋଟାଲି ପୁରା କଲରଫୁଲ ଦେଖାଯାଉଛି।
ପଲିଥିନ୍ ନେଇକି।
ମାନେ ମୁହଁର ଅବସ୍ଥା ପୁରା ଅବସ୍ଥା ହିଁ ନାହିଁ।
ଏବେ ଗଲେ ମୁଣ୍ଡ ଧୋଇ ଗାଧେଇବା। ଦେଖନ୍ତୁ ମୁଣ୍ଡ କେତେ ସୁନ୍ଦର ହେଇଛି।
ପୁରା ମାନେ ରାତି 11ଟା ହେଲାଣି।
ସେଟା ନୁହଁ, ନେଳି ପଲିଥିନ୍ ଆଣେ।
କହୁଛି ହାପି ହୋଲି। ତ ଚାଲନ୍ତୁ ଏବେ ଯିବା, ଖାଇକି ଏବେ ଟିକେ ଧୋଇ ଧୁଆ ହେଇକି ଖାଇବା ପିଇବା, ଟିକେ ରେଷ୍ଟ ନେବା।
କୁମାର ପୂର୍ଣ୍ଣିମା ଏଇଟା କଣ ଅଛି?
ପୁଣି ଯାଇକି କୁମାର ପୂର୍ଣ୍ଣିମାକୁ ଧୁମଧଡ଼ାକା ହବ ନା କଣ?
କଣ ଅଛି? ହଁ, କଣ ଏଟା ଖଇ? ହଁ।
ସୋ ବ୍ୟୁଟିଫୁଲ ସୋ।
ଆଉ ଦେଖନ୍ତୁ ମୋ ଗଜରା।
ଆଉ ଦେଖିଦିଏ ସମସ୍ତଙ୍କ ଗଜରା। ବାଏ ବାଏ, ଯାଉଛୁ, ଗୁଡ୍ ନାଇଟ୍।
ଏଇଟା ହେଉଛନ୍ତି ପାପାଲି, ମତେ ଆଜି ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ଦେଖନ୍ତୁ।
ମୋ ମୁଣ୍ଡରେ ତୁ ଲଗେଇ ଦେଇଛୁ ଯେ?
ମୁଁ ସମସ୍ତଙ୍କ ଆଜି ବାହା ହେଇଛି।
ହଉ ଚାଲ, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.